ମଙ୍ଗଳବାର ଦିନ ବିଳମ୍ବିତ ରାତିରେ କୁକୁଡ଼ାଖଣ୍ଡି ମୁକ୍ତେଶ୍ୱର ଶିବ ମନ୍ଦିରରୁ ତାଲା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଈଶ୍ୱର ମନ୍ଦିର ପୂଜାରୀ।
କ'ଣ ନା ଆପଣଙ୍କର?
ଅବନୀ କୁମାର ରାଉଳ। ମୁଁ ଆସିଲି 4:30। ମୁଁ ଆସିଲା ବେଳକୁ ମନ୍ଦିର ଖୋଲିବା ପାଇଁ ମନ୍ଦିର ଆଗର ଗେଟ୍ ଖୋଲା ଥିଲା। ତ ମୁଁ ଆଉ ଏତେ ଗାଧେଇବା ଲୋକମାନେ ସବୁ ଥିଲେ, ସେମାନଙ୍କୁ ଡାକି ମୁଁ ଦେଖେଇଲି, ମନ୍ଦିର ଖୋଲା ଥିଲା। ଆଉ ହୁଣ୍ଡିଟା ପଡ଼ିଥିଲା, ହୁଣ୍ଡିରୁ କେତେ ଚୋରି ଯାଇଛି ହେଲା। ଆଉ ବାକି ରୋଷେଇ ଘରର ସବୁ ତାଲା ଫାଲା ଭାଙ୍ଗି ଦେଇଛନ୍ତି, ଆଉ ଷ୍ଟୋର୍ ରୁମ୍ର ସବୁ ତାଲା ଫାଲା ଭାଙ୍ଗି ଦେଇଛନ୍ତି, ଆଉ ସନ୍ତୋଷୀ ମାର ସବୁ ତାଲା ଆଉ CC camera ପୁରା ଭାଙ୍ଗି ଦେଇଛନ୍ତି ଦୁଇ ଚାରିଟା। ଏମିତି କେତେ ପଇସା କ'ଣ ହୁଣ୍ଡିରେ କେତେ ପଇସା କିଏ କେତେବେଳେ କ'ଣ ପକେଇଥିଲା କହିହେବ କି? କହିହେବ? ହଁ, ଦେଇଛୁ ନା, ମୁଁ ପ୍ରେସିଡେଣ୍ଟକୁ ଦେଇଛି, ଫୋନ୍ କରି ଜଣେଇଲି। ତାପରେ ସିଏ ଆସିଲେ, ଆସିକିରି ଆମେ ସବୁ ଦେଖିଲୁ, ଡିସ୍କସନ୍ କଲୁ, ସବୁ ଦେଖିଲେ କେଉଁଠି କ'ଣ ଭଙ୍ଗା ହେଇଛି, କେଉଁଠି କ'ଣ କରାହେଇଛି ହେଲା, କେଉଁଠୁ ପଇସା ନେଇଛନ୍ତି, କ'ଣ କରିଛନ୍ତି ହେଲା। ଆଉ CC camera ସେ ଯେଉଁ ଫୁଟେଜ୍ର ଏତେଟା ନେଇଯାଇଛନ୍ତି ମେସିନ୍ଟା, ହଁ, ସେଇଟା ଦେଖିଲେ।
ଗତ ରାତିରେ ମହାଦେବ ମନ୍ଦିର ରାତି ଲେଟ୍ ନାଇଟ୍ରେ ମନ୍ଦିରର ମୁଖ୍ୟ ଦ୍ୱାର, ମୁଖ୍ୟ ମନ୍ଦିରର ମୁଖ୍ୟ ଦ୍ୱାର, ତାର ହୁଣ୍ଡି, ରୋଷେଇ ଘର ଶାଳ, ତା ସହିତ ସନ୍ତୋଷୀ ମା ମନ୍ଦିର ମଧ୍ୟ ହୁଣ୍ଡି, ତା ସହିତ ଆମର ଯେଉଁଠି CCTVର ରହୁଛି DPR ଯେଉଁ ରହୁଛି, ସେଇ ରୁମ୍ରେ ଭାଙ୍ଗିକି DPR ନେଇଯାଇଛନ୍ତି, ହୁଣ୍ଡି ଭାଙ୍ଗି ଟଙ୍କା ପଇସା ନେଇଯାଇଛନ୍ତି। ବହୁ ମୂଲ୍ୟବାନ ବସ୍ତ୍ର କ'ଣ ଆସବାବ ବସ୍ତ୍ର ଥିଲା ସବୁଗୁଡ଼ାକ ନେଇ ପଳେଇଛନ୍ତି। ଥରେ ସନ୍ତୋଷୀ ମନ୍ଦିରଙ୍କ ହୁଣ୍ଡି ଭାଙ୍ଗିଥିଲେ, ଏହା ଦ୍ୱିତୀୟ ଥର ଚୋରି ହେଲାଣି। ପୋଲିସ ଆସିଛନ୍ତି, ପୋଲିସ ତନାଘନା କରୁଛନ୍ତି, ତାଙ୍କ ଇନକ୍ୱାରି ଯାହା ଜଣାପଡ଼ିବ।
ମୁଁ ଏ ଅନୁଷ୍ଠାନର କେସିୟର ଅଛି, ନାଁ ନେଇ ନନ୍ଦକିଶୋର। ଆପଣ ତ ଦେଖୁଛନ୍ତି, ଗତକାଲି ରାତିରେ ଏଇ ରାତିରେ ଚୋରି ହେଇଯାଇଛି। ସବୁଆଡ଼ର ଆମେ CC camera ଲଗାଇଲେ ମଧ୍ୟ କ୍ୟାମେରା ଭାଙ୍ଗି ଦେଇଛନ୍ତି, କିଛି ଜଣାପଡ଼ୁନି। ଆଉ ହୁଣ୍ଡି ତ ଭଙ୍ଗା ହେଇଛି। ଯାହା ହଉ, ଭାଗ୍ୟ ଭଲ ଠାକୁରଙ୍କ ଆଡ଼େ ଯାଇନାହାନ୍ତି।